କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କୋଭିଡରେ ଅନାଥ ହୋଇଥିବା ପିଲାଙ୍କୁ କେନ୍ଦ୍ର ବିଦ୍ୟାଳୟରେ ମିଳିବ ମାଗଣା ପାଠ ପଢ଼ିବାର ସୁଯୋଗ। ପିଏମ୍ କେୟାର୍ସ ଅଧୀନରେ ପିଲାମାନଙ୍କୁ ଏହି ସୁଯୋଗ ମିଳିବ। ଜିଲ୍ଲାପାଳ ଦେଇଥିବା ତାଲିକା ଅନୁସାରେ ପିଲାମାନେ ନାମ ଲେଖାଇବାର ସୁଯୋଗ ପାଇବେ। ତେବେ ଏହି ଯୋଜନାରେ ଗୋଟିଏ କେନ୍ଦ୍ର ବିଦ୍ୟାଳୟରେ ବର୍ଷକୁ ସର୍ବାଧିକ 10 ଜଣ ପିଲା ନାମ ଲେଖାଇ ପାରିବେ ଏବଂ ଗୋଟିଏ କ୍ଲାସ୍ରେ 2 ଜଣ ନାମ ଲେଖାଇ ପାରିବେ। ଯେଉଁ ପିଲାମାନଙ୍କର ବାପା ମା କିମ୍ବା ବାପା ମାଙ୍କ ମଧ୍ୟରୁ ଜଣକର ମୃତ୍ୟୁ ହୋଇଥିବ, ସେମାନେ ଏହି ସୁବିଧା ପାଇପାରିବେ। ଏଥିସହ କେନ୍ଦ୍ର ବିଦ୍ୟାଳୟରେ ନାମଲେଖା ପାଇଁ ସାଂସଦ କୋଟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛନ୍ତି। ଏମ୍ପି କୋଟାରେ କେନ୍ଦ୍ର ବିଦ୍ୟାଳୟରେ ନାମଲେଖାକୁ ନେଇ ବିବାଦ ହୋଇଥିଲା। ଗତ ଅଧିବେଶନରେ ଏହି ପ୍ରସଙ୍ଗରେ ସଂସଦରେ ଆଲୋଚନା ହୋଇଥିଲା। ବିବାଦ ପରେ କେନ୍ଦ୍ର ସରକାର ସାଂସଦ କୋଟାରେ ନାମ ଲେଖାଇବାକୁ ସ୍ଥଗିତ ରଖିଥିଲେ। ସାଂସଦ କୋଟାକୁ ପ୍ରଭାବଶାଳୀ ଲୋକମାନେ ଅପବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କୋଭିଡରେ ଅନାଥ ହୋଇଥିବା ପିଲାଙ୍କୁ କେନ୍ଦ୍ର ବିଦ୍ୟାଳୟରେ ମିଳିବ ମାଗଣା ପାଠ ପଢ଼ିବାର ସୁଯୋଗ। ପିଏମ୍ କେୟାର୍ସ ଅଧୀନରେ ପିଲାମାନଙ୍କୁ ଏହି ସୁଯୋଗ ମିଳିବ। ଜିଲ୍ଲାପାଳ ଦେଇଥିବା ତାଲିକା ଅନୁସାରେ ପିଲାମାନେ ନାମ ଲେଖାଇବାର ସୁଯୋଗ ପାଇବେ। ତେବେ ଏହି ଯୋଜନାରେ ଗୋଟିଏ କେନ୍ଦ୍ର ବିଦ୍ୟାଳୟରେ ବର୍ଷକୁ ସର୍ବାଧିକ 10 ଜଣ ପିଲା ନାମ ଲେଖାଇ ପାରିବେ ଏବଂ ଗୋଟିଏ କ୍ଲାସ୍ରେ 2 ଜଣ ନାମ ଲେଖାଇ ପାରିବେ। ଯେଉଁ ପିଲାମାନଙ୍କର ବାପା ମା କିମ୍ବା ବାପା ମାଙ୍କ ମଧ୍ୟରୁ ଜଣକର ମୃତ୍ୟୁ ହୋଇଥିବ, ସେମାନେ ଏହି ସୁବିଧା ପାଇପାରିବେ। ଏଥିସହ କେନ୍ଦ୍ର ବିଦ୍ୟାଳୟରେ ନାମଲେଖା ପାଇଁ ସାଂସଦ କୋଟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛନ୍ତି। ଏମ୍ପି କୋଟାରେ କେନ୍ଦ୍ର ବିଦ୍ୟାଳୟରେ ନାମଲେଖାକୁ ନେଇ ବିବାଦ ହୋଇଥିଲା। ଗତ ଅଧିବେଶନରେ ଏହି ପ୍ରସଙ୍ଗରେ ସଂସଦରେ ଆଲୋଚନା ହୋଇଥିଲା। ବିବାଦ ପରେ କେନ୍ଦ୍ର ସରକାର ସାଂସଦ କୋଟାରେ ନାମ ଲେଖାଇବାକୁ ସ୍ଥଗିତ ରଖିଥିଲେ। ସାଂସଦ କୋଟାକୁ ପ୍ରଭାବଶାଳୀ ଲୋକମାନେ ଅପବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା।